ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ଦେଖାମା ହୁମା ମନ୍ଦିର। ଚାଲ, ବହୁତ ଖୁସି ଲାଗଲା ଆମେ ଆସିକିରି ହୁମା ମନ୍ଦିର ଦେଖିଲୁ। ଇନ ସମ୍ବଲପୁର ଆମେ ତାର ମାନେ ଡାକ୍ତର ଦେଖାବାର ଲାଗି ଆଇଥିଲୁ। ଆଉ ଆମର ଇଠି କହିସନ୍ ନି, ଏକ ପନ୍ଥ ଦୋ କାଜ, ବେଲେ ଗୋଟେ ବାଟେ ଯୁଡ଼େ କାମ ହେଇଗଲା। ମନ୍ଦିର ଦର୍ଶନ ବି ହେଇଗଲା, ଡକ୍ଟରକେ ଦେଖାବାରଟା ବି ହେଇଗଲା। ତ ଚାଲ, ଡକ୍ଟର ଦେଖେଇ ସାରିକିରି ଆର ଦିନେ ଆମେ ଏଇଟା ବୁଲି ବାହାରିଛୁଁ। ବୁଲି ବୁଲାକିରି ଘରକେ ଯିମା ବୋଲିକିରି ଭାବିଲୁ। ଆଉ ଏଇଟା ଆମେ ହୁମା ଧୁମା ମନ୍ଦିର ନିକେ ଆସିଲୁ। ଦେଖ, ଇନ ସାମ୍ନା ଥି ବଢ଼ିଟେ ଖୋଲା ଜାଗା ଅଛି, ସାଇଡ୍ ସାଇଡ୍ରେ ଦୋକାନ ମାନେ ଅଛି। ଆଉ ଭାବି ନାଇଁ ଯେ ମୁଇଁ ବସ୍ ଟିଭି ଥି ମୋବାଇଲ୍ ଥି ଦେଖିଥିଲି ମନ୍ଦିରଟା ଭଙ୍ଗା ଅଛି ତାର୍ ବୋଲିକିରି। ଆଉ ସହିତ ମୁଇଁ ଆଜି ଦେଖିଲି, ବହୁତ ଖୁସି ଲାଗଲା। ଆଉ ସେନି ମାଛମାନଙ୍କୁ ଦେଖିକିରି ତ ଛୁଆମାନେ ଆମର ଏତେ ଖୁସି ହେଲେ ଯେ କହନି। ଏତେ ବଡ଼ ବଡ଼ ମାଛ କେତେଟେ ଆସିଯାଉଛନ୍। ସବେ ପୁରା ଦନି ଦନି ଧରଲେ ସେ ମାଛ ଖୁଆବାଟା, ଆଉ ସବେ ଖୁଆଇଲେ, କେତେ ଖୁସି ହେଲେ ଛୁଆମାନେ ଦେଖିକିରି। ତ ଚାଲ, ଆମର ଗାଡ଼ି ଇନ ଅଟକିଲା, ଏଥିରେ ଆମେ ଯିମୁ। ସାଇଡ଼୍ ନେ ତାର ବାପା ଗାଡ଼ିକେ ଲଗେଇଦେବେ, ତାରପରେ ଭୋଗ ଭୁଗା ନେଇକିରି ଯିମା। ନିନି ମାନେ ଆମର ଯାଉଛନ୍ ଭୋଗ ନେଇ। ଆଉ ଦେଖ, ସକାଳୁ ସକାଳୁ ଖରା ଲାଗଲାନ। ଆଇନେ ଭୋଗ ମାନେ ବିକୁଛନ୍, ଥଣ୍ଡା ଫଣ୍ଡା ଭୋଗ ଭୁଗା ସବୁ ରଖିଛନ୍ ମାନେ। ଇନେ ନେଲୁ ଆମେ ନଡ଼ିଆ, ଦିଆ, ଫୁଲ ସବୁ ଜିନିଷ ଯୋଗେଇକିରି ଦଉଛନ୍। ଆଉ ଚାଲ, ଏଥର ମନ୍ଦିର ଭିତରେ ଯିମା। ସବୁ ନଇ ବ୍ୟବସ୍ଥା ଅଛି, ଆଉ ନିଜେ କିଛି ଖଞ୍ଜବାକେ ନାଇଁ ଲାଗବାର୍, ଯେନ୍କି ଯିବ ସବୁ ଜିନିଷ ଯୋଗେଇକିରି ଦଉଛନ୍। ଆଉ ବହୁତ ଦୂର ଲାଗଲା। ଆମ ନିନି ଯାଇକିରି ଆନି ଆନଲା ଗୋଟେ ଭୁଆସେନ୍ ବୟସ୍କିଆନୁ, ଆଉ ଗୋଟେ ବୁଢ଼ୀଟେ, ବଡ଼ ମାଟେ। ମୋର୍ ନୁନିଅ ବୋଲିକିରି ଡାକୁଥିଲେ ପଛେ ବେଲେ ମତେ ଭଲ୍ ନାଇଁ ଲାଗଲା। ଦେଖ, ବୟସ୍କିଆ ଲୋକଟେ ଆଉ ତାହାକୁ ଜରୁରତ ଅଛି ବେଲେ ସେ କାମ କରୁଛନ୍, ନହେଲେ ଇ ବୟସେ କାମ କରବାର୍ ନୁହେଁ। ବେଲେ ଏନ୍ତା ଲୋକ୍ କିନି ମଜବୁରି ଥି କରୁଥିସନ୍, ପେଟ୍ ପୋଷବାର୍ ଲାଗି କରୁଥିସନ୍, ବେଲେ ଏନ୍ତା ଲୋକନୁ ନେବାର୍ କଥା। ବେଲେ ନିନି ଆମର ଏତ୍କି ଧ୍ୟାନ ନାଇଁ ଦେଇନ, ଆନି ପକାଲା ବେଲେ ପଛେ ପସ୍ତେଇ ହେଲୁ ଆମେ, ତାକର୍ନୁ ନେବାର୍ ଥିଲା ବୋଲିକିରି। ଆଉ ଦେଖ, ସବୁ ଜିନିଷ୍ ସେ ବି ଦେଇଛନ୍। ବାକି ଯେନ ବି ଘିନବ ଟିକେ ଦେଖିଦେବ କି କିଏ ହେନ୍ତା ଲୋକ୍ ଅଛି, ତାକର୍ନୁ ନେବ ଯେ ସେମାନେ ଦୁଇ ପଇସା ପାଇଲେ ପେଟ୍ ତାକର୍ ଭରବା। ଆଉ ଚାଲ, ଏଥର ମନ୍ଦିର ଦେଖମା, ଦର୍ଶନ କର୍ମା। ଗେଟ୍ ଏଇଟା ତାର୍, ଯାଉଛୁ ଆମେ। ଆଉ ଇନ ସବୁ ଜିନିଷ୍ ବଙ୍କା ଅଛି। ଆଉ ଏଇଟା ବିଶ୍ୱକର୍ମା ତିଆରି କଲା ବେଲେ ଭୁଲ କରିଦେଇଛନ୍ ବୋଲିକିରି କହେସନ୍। ଆଉ ତାର କଥାନି ବି ଅଛି। ଇନ ମାଛ ଧରିକିରି କାଟୁଥିଲେ ଜଣେ ଯେ ପଥର ବି ହେଇଯାଇଛନ୍ ଏଇଟା କି। ଆଉ ଇନ କାଲି ଗାଈଟେ ଆସିକିରି ଦୁଧ ଦଉଥିଲା। ଆଉ ସମ୍ବଲପୁରର ଗୋଟେ ରାଜା ଆସିକିରି ମନ୍ଦିରଟା ଗଢ଼ିଛନ୍ କହେସନ୍। ବହୁତ ପୁରୁଣା ମନ୍ଦିର, ଦେଖିଲେ ଜଣା ପଡୁଛେ। ଆଉ ଇନ ଭୋଲେନାଥ ଇନେ ପୂଜା ପାଉଛନ୍। ଆମେ ଭାବୁଥିଲୁ ହୁମା ଆଉ ଧୁମା ଯୁଡ଼େ ମନ୍ଦିର ବୋଲିକିରି, ଆଉ ଗୋଟେ ମନ୍ଦିର ଦର୍ଶନ କରିକି ଆଉ ଗୋଟେ ମନ୍ଦିର ଖୋଜୁଥିଲୁ। ଆମେ 3 କିଲୋମିଟର ଆଗକେ ଭାଗିଥିଲୁ ନ। ତାରପରେ ଛୁଆମାନେ ଏକ୍ଜାମ୍ ଦେଇକିରି ଆଉଥିଲେ, ତାହାକୁ ପଚାରିଲୁ ଯେ ତାରମାନେ ଧୁମା ମନ୍ଦିର କେନ ଅଛେ ବେଲେ ସେମାନେ କହିଲେ ଧୁମା ମନ୍ଦିର ନାଇଁନ, ହୁମା ବୋଲି ମନ୍ଦିର ଆଉ ଧୁମା ବୋଲି ଗାଁ ବୋଲି। 3 କିଲୋମିଟର ଆଗକେ ଆମେ ଖୋଜି ଖୋଜି ପଲେଇ ଯାଇଥିଲୁ। ଆଉ ଦେଖ, ସାଇଡ଼୍ ସାଇଡ଼୍ରେ ସବୁ ମନ୍ଦିର ମାନେ ଅଛି, କେତେ ସୁନ୍ଦର ହେଇଛେ। ଭିତରେ ଦେଖ, ହନୁମାନ ଅଛନ୍, ସାଇଡ଼୍ ନେ କାଲି ଗାଈର ମନ୍ଦିର ଅଛି, ଇନ ନବଗ୍ରହ ଅଛନ୍, ଏଇଆଡ଼େ ବଟବୃକ୍ଷ ଅଛି, କାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ମାନେ ସାଇଡ଼୍ ସାଇଡ଼୍ ନେ ଅଛି। ବହୁତ ବଢ଼ିଆ ନବଗ୍ରହ ତିଆରି ହେଇଛି ମନ୍ଦିରଟା। ଦେଖ, ନବଗ୍ରହ ମାନେ ସେନ ଅଛନ୍। ଇନ ମନ୍ଦିରଟେ ଦେଖ, ମାତା ମନ୍ଦିରଟି। ସିଆଡ଼େ ଅଛି ଜଗନ୍ନାଥ ମନ୍ଦିର, ଇଆଡ଼େ ଅଛି ଗୋଟେ ଗେଟ୍। ସେଇ ଭିତରେ ନ ସବୁ ଅଛନ୍। ହରି ହରର ସମାଗମ ଜାଗା ଏଇଟା। ହରି ବି ଅଛନ୍ ଇନ, ହର ବି ଅଛନ୍ ଇନ। ବହୁତ ବଢ଼ିଆ ମନ୍ଦିର ତିଆରି ହେଇଛେ, ବହୁତ ପୁରୁଣା ମନ୍ଦିର ଏ। ଯେନ୍ ମାନେ ବି ନୁହେଁ ଦେଖ, ଇନକେ ଦର୍ଶନ କରି ଆବାର୍ କଥା। ଆଉ ଦେଖ, ଇନ ଆଉ କାଁ କାଁଟା ବି ତିଆରି ହଉଛେ। ଆଉ ମୁଇଁ 5 ବର୍ଷର ଉପରଟା ଦେଖିଥିଲି ମୁଇଁ ଗୋଟେ ଭିଡ଼ିଓ, ବହୁତ ପୁରୁଣା ଦିଶୁଥିଲା। ଆଉ ବହୁତ କିଛି ଡେଭଲପ୍ ହେଇଗଲାନ। ବହୁତ ଦର୍ଶକ ମାନେ ଆଉଛନ୍, ଦାନ ଦଉଛନ୍, ବହୁତ କିଛି ଚେଞ୍ଜ ହେଲାନ ଇନ।
ଦେଖ, ଆମେ ମେନ୍ ମନ୍ଦିର କିଟା ଯାଉଛୁଁ। ଚାଲ ଦେଖାମି ମୁଇଁ। ସବୁ ଜିନିଷଟା ବଙ୍କା ଅଛି। କେଡ଼ିଟେ ଘଣ୍ଟି ଅଛି ଇନ, ବାନ୍ଧନ୍ ନୁହେଁ ସେଟା ଅଛି। ଦେଖ, ରଖା ହେଇଛି ବହୁତ ବଡ଼ିଟେ। ନିନି ଆମର ଦେଖୁଛି, ବହୁତ ବଡ଼ଟେ ଘଣ୍ଟି ବୋଲିକି ଦେଖାଲା। ଦେଖ ଏଇଟା। ଆଉ ଇଆଡ଼େ ବହୁତ ବଡ଼ ପଡ଼ିଆ ଅଛି। ଇଆଡ଼େ ବି ବଙ୍କା ମନ୍ଦିର ଅଛି। ବହୁତ ଲୋକ ଦର୍ଶନ କରି ଯାଉଛନ୍। ଆଉ ପୁରା ଛାଁ ହେଇଛି, ବଢ଼ିଆ ଜାଗା। ଆଉ ମନ୍ଦିର ଭିତରକେ ଆମେ ଏଇଟା ଗଲୁ। ଦେଖ, ବହୁତ ପୁରୁଣା ବୃଷଭ ବାବା ବି ଅଛନ୍। ପହଲା ବୃଷଭଙ୍କର ଦର୍ଶନ କରବ ଆଉ ମନ୍ଦିର ଭିତରକେ ଯିବାର କଥା। ଆମେ ପହଲା ନନ୍ଦୀ ବାବାର ଦର୍ଶନ କଲୁ ଆଉ ତାରପରେ ଗଲୁ ମନ୍ଦିର ଭିତରକେ। ଦେଖ, ତାର ବାଟସମଟା ବି କିନି ବଙ୍କା ଅଛି। ଧ୍ୟାନ ସେ ଦେଖିଲେ ଜଣା ପଡୁଛି ସେଟା ବଙ୍କା ଅଛି ଟା। ଆଉ ଆସିଗଲୁ ଆମେ ଗମ୍ଭୀରା ଭିତରକେ। ମହାରାଜ ପୂଜା କରୁଥିଲେ। ଆଉ ଆମେ ପୂଜା ପାଠ କରିକିରି ତାରପରେ ସବୁଆଡ଼େ ମନ୍ଦିର ବୁଲଲୁ। ଦେଖ, ବହୁତ ପୁରୁଣା ଟାଟି କବାଟ ସବୁ ଲାଗିଛି।
ବହୁତ ପୁରାନା, ବହୁତ ପୁରାନା।
ବହୁତ ହି ପୁରୁଣା ମନ୍ଦିର ଏ। ସବୁ ଜିନିଷଟା ପୁରା ପୁରୁଣା।
ପୁରା ଟେଢ଼ା ଅଛି।
ଦେଖ, ବାଟସମଟା ବି ବଙ୍କା ଲାଗୁଛି। ନିନି ଆମର ଦେଖଉଛେ।
ପୁରା ଟେଢ଼ା ଅଛି। ହଁ, ପୁରା ଟେଢ଼ା ଜଣା ପଡୁଛି।
ଧ୍ୟାନ ସେ ଦେଖିଲେ ଜଣା ପଡୁଛି। ଆଉ ମନ୍ଦିରଟା ତ ପଛଆଡୁ ପୁରା ବଙ୍କା ଲାଗୁଛି।
ଚାଲ।
ଦେଖ, ଭଗବାନର ସାଜ୍ଞା ଯେ ବଙ୍କା ହେଇକିରି ବି ମନ୍ଦିରଟା ଅଛି।
ଫଟୋ ଖିଚାମା ଆମେ।
ଏଇଟା ତାର ପଡ଼ିଆ ଜାଗା ଖୋଲା ଅଛି।
ହଁ, ମନ୍ଦିର।
ଇନ ଦେଖ, ବହୁତ ସାଲା ସୁଲି ଅଛି।
ହଁ, ପୁରା ଟେଢ଼ା ଅଛି ମନ୍ଦିର।
ଆଉ ଇଆଡ଼େ ମନ୍ଦିର ମାନେ ତ ଛୋଟ ଛୋଟ ଅଛି, ହେଲେ ଫେର ବଙ୍କା ଅଛି।
ହଁ।
ଦେଖ, ସବୁ ଜିନିଷଟା ବଙ୍କା ହେବାଟା ଗୋଟେ ଅଜୀବ ହେ।
ହଁ, ଏଇଟା ତାର ଖାସିୟତ ଏ ମନ୍ଦିର ମାନଙ୍କର।
ଭଗବାନର ଦେଖ ତ ରହସ୍ୟ କାଣା ଏ ସେଥିରେ ଭିତରେ ଯେ
ଟେଢ଼ା। ନାଇଁ, ଟେଢ଼ା ମନ୍ଦିର।
ଏ ମନ୍ଦିର ମାନେ ପୁରା ଜଣା ପଡୁଛି ଛୋଟ ଛୋଟ ବଙ୍କା ହେଇଯିବାଟା। ଏଇନା ଦେଖ, ବିସ୍କୁଟ ଧରିଥିଲି ବେଲେ ଏମାନେ କୁଦି ଆଇଲେ ବେଲେ ମୁଇଁ ଦେଇଦେଲି ତାହାକୁ ଖାଇବାର୍କେ।
ଦେଖୁଛୁ, ଡରିଗଲୁ ନି ବା।
ତ ଛଡ଼େଇ ଛୁଡ଼ାକି ସେମାନେ ଖାଉଥିଲେ। ମାହି ଆମର ଦେଖିକିରି କେତେ ଖୁସି ତାହାକୁ। ଆଉ ଚାଲ, ଏଥର ମାଛ ଦେଖି ଯିମା ସିଆଡ଼କେ କୁମ୍ଭୀରି ବୁଲିକିରି।
ଚାଲ। ହଁ।
ବଢ଼ିଆ ହେଇଛି ଜାଗାଟା ଦେଖବାର୍ ଲାୟକ।
ଆସ, ଠିଆ ହେଇଛ, ଉଠେ ମା ଫଟୋ। ସତୀ ଯାକ ବୁଢ଼ା ପଡ଼ି ଦେଖା କରିଦେଲେ। ଆଁ, ଆମରଟା କିଛି ଆସ ରେ।
ଆମେ ଜାଣିନାଥାଇ ଏତେ ମାଛ ଅଛନ୍ ବୋଲିକିରି। ସେନ ବଡ଼ି ମାନେ ବହୁତଟେ କହିଲେ, ବହୁତଟେ ଅଛନ୍, ନିଅ ନିଅ ବୋଲିକିରି। ବେଲେ ତାର୍ ବାପା ତିନିଟା ବଡ଼ି ଥିଲେ ଯେ ତିନି ବଡ଼ିନୁ ଗୁଟେ ଗୁଟେ ଦନା ଆନଲେ। କେତେ କହୁଛନ୍ କହିଲେ, ତିନି ବଡ଼ିନୁ ତିନିଟା ଦନା ଆନଲେ। ଆଉ ତାର୍ ପରେ ଇଆଡ଼େ ଗୋଟେ ବାଟେ ବଡ଼ି ବସିଥିଲେ। ମୁଇଁ ବହନି ନିଏ କରେ ବେଟା, ମନୁ ବି ନିଅ କହିଲେ, ତାକର୍ନୁ ବି ଗୋଟେ ନେଇଗଲେ। ଆଉ ଦେଖ, ଏଇ ବଡ଼ି ବସିଛନ୍, ସେ ବହନି ନେଇ କରିଥି, ତାକର୍ନୁ ବି ତାର୍ ବାପା କହିଲେ, ଦେଖ ତ ଖରାଥି ବସିଛନ୍ ବୟସ୍କିଆ ବଡ଼ି ମାନେ ଆନ୍, ଆଉ ଦୁଇ ପଇସା ହେବା ବୋଲି କିଛି କଥା ନାଇଁ, ଚାଲେ ଛୁଆମାନେ ଔଷଧ ଦେଇକିରି ଖୁଆବେ କହିଲେ। ତାର୍ ବାପା ଚାରିଟା ଦନା ଦି ଆନଲେ, ଚାରି ଲୋକ ଗୋଟେ ଗୋଟେ ଧର ଖୁଆ ବୋଲିକିରି। ଆଉ ତାର୍ପରେ ଆମେ ଦେଖିଗଲୁ ଏତେ ମାଛ ଅଛନ୍ ବୋଲିକିରି ଆମେ ନାଇଁ ଜାନିଥାଇ। ଆଉ ଛୁଆମାନେ ଆମର ଦେଖିକିରି ବହୁତଟେ ଖୁସି ହେଲେ। ବେଶୀ ପାଏନ୍ ନାଇଁନ ଏଛେନ୍ ଖରା ମାସ ଲାଗି। ବହୁତ ବଡ଼ ବଡ଼ ମାଛ ଅଛନ୍ ଇନ, ଦେଖବାର୍ କେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ସବୁ ଦେବଲି ମାଛ ଆନ୍ କହିଲେ। ଆଉ ଡଙ୍ଗା ଥିରେ ଆଦେ ଆଡ଼େ ଗଲେ ବି କାଁ କାଁଟା ଅଛି ଭାବୁଥିଲି, ବେଲେ ବହୁତ୍ ଖରା ହେଇଥିଲା ନ ବେଲେ ଆମେ ଛୁଆକୁ ନେଇକିରି ନାଇଁ ଯାଇନୁ।
ବହୁତ ସୁନ୍ଦର ଲାଗୁଛି ସବୁଆଡ଼େ ଦେଖିକିରି। ଦେଖ କେତେ ସୁନ୍ଦର ଭିଉ, ଆଉ ମନ୍ଦିର କେତେ ଟେଢ଼ା ଅଛି।
ଏନ୍ତା ମନ୍ଦିର କେବେ ନା ଦେଖିଥି, ବଙ୍କା ହେଲା ମନ୍ଦିର ଆଉ ଠିଆ ହେଇଛେ ଦେଖ, ଆଶ୍ଚର୍ଯ୍ୟ କଥା ଏ।
ଚାଲ ଦେଖାମି, ବହୁତଟେ ମାଛ ଅଛଇନ। ଆମେ ମାଛ ଖୁଆବାର୍ ଲାଗି ଘିନିଛୁ। ଦେଖ, ସବେ ଦନେ ଦନେ।
ମାହି ଆମର ମାଛ ମାନଙ୍କୁ ଦେଖିକି ମତେ ଡାକି ହଉଛି, ଏ ମା ଜଲ୍ଦି ଦେଖିଆଗୁ କେତେ ସାରା ମଛଲି ବୋଲିକିରି। ଚାଲ ଦେଖାମି ତୁମକୁ କେତେ ମାଛ ଅଛନ୍ ଯେ। ବହୁତଟି ଆଉ ବହୁତ ବଡ଼ ବଡ଼ଟା ମାନେ ବି। ଛୁଆମାନଙ୍କୁ ଆନିକିରି ଆଇବ ଯେବେ ବି ଇନକେ ଆସିବ, ବହୁତ ଖୁସି ହେବେ ଦେଖିକିରି। ଦେଖ, ଏତେ ମାଛ ଏକା ସାରି ମୁଇଁ ଦେଖି ବି ନାଇଁ ଏତେ ପାଖୁ। ଆମେ ନଦୀ ତରାର ହେଲେ ବି ଏତେ ଦେଖି ନାଇଁ କେବେ। ଦେଖ କେତେ ମାଛ, ପୁରା ଖାଇବାକେ ଦେଇଦବ ସବୁ ଗୋଟିଏ ଆଡ଼େ ହେଇକିରି ପୁରା ବିଲବିଲି ହେଇଛନ୍ ଗୁଟେ ନେ। ବହୁତ ବଡ଼ ବଡ଼ ମାଛ ମାନେ ଆଉ ପୁରା ଫ୍ରିରେ ରହୁଛନ୍। ଇନ କେହି ମାଛ ମାନଙ୍କୁ କିଛି କରବାର୍ ବି ନାଇଁ। ଦେବଲି ମାଛ ଆନ୍ ତାହାକୁ ଖୁଆବାର୍କେ ଦଉଛନ୍ ଆଉ ଦେଖୁଛନ୍ ଯାହା ଦର୍ଶକ ଆଉଛନ୍। ଆଉ ଚାଲ ହେତ୍କି ଦେଖୁନ୍, ଛୁଆମାନଙ୍କର ତ ମନ ଭରବାର୍ ନି ଦେଖିକିରି। ଏଥର ଯିମା, ବହୁତ ଖରା ହେଲାନ, ଆମକୁ ଫେର୍ ଯିବାର୍ ବି ଅଛି ଘର୍। ତ ଏଇଟା ଆମେ ଚଢ଼ଲୁ ସିଢ଼ି ଦେଖ ଯିବାର୍ ଲାଗି। ଆଉ ବହୁତ ଖରା ହେଇଥିଲା ନା, ଥକିଆ ଲାଗିଥିଲା ନା ପୁରା। ଆମ ନିନି ମାନେ ଛାଇତି ଟିକେ ଟିକେ ବସିକରି ତାରପରେ ଏଇଟା ବାହାରିଲୁ ଆମେ।
ଦେଖ ତ ମାହି କେନ୍ତା।
ମାହି ତ ପୁରା ଖୁସ୍ ମାଛ ଦେଖିକିରି ଏଇଟା।
କେତେ ମଛଲି ଦେଖିଲୁ ମାହି?
ଆଉ ବାହାରିଗଲୁ ମନ୍ଦିରରୁ ଆମେ ଏଇଟା ଯିବାର୍ ଲାଗି।
କେତେ ମଛଲି ଦେଖିଲୁ?
ତାର ବାପା ଗାଡ଼ି ଲଗାଉଛନ୍।
ଖୁସି ଲାଗଲା ନାଇଁ ଜୁରି ଦେଖିକିରି?
कितनी मछली देखली।
ବହୁତ ସାରା ମଛଲି।
ए बाप मन भी पड़े गो कितनी बड़े।
ହଁ, କେତନିଟେ ବଡ଼େ।
ଆଉ ଚାଲ ହୁମା ମନ୍ଦିର ଦେଖି ସାରିଲା, ଏଥର ଯିମା ଘର୍। ବହୁତଟେ ଖରା ହେଲାନ, ବହୁତ ବଢ଼ିଆ ଲାଗଲା। ଆଉ ହୁମା ମନ୍ଦିର ତୁମକୁ ମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।